12 ମାସରେ 13 ପର୍ବ। ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ ଯେଉଁଠିକି ଆପଣଙ୍କୁ 12 ମାସରେ 13ଟି ପର୍ବ ପାଳନ କରାଯାଏ। ତ ଛୋଟବେଳୁ ଆମେ ଶୁଣି ଆସୁଛୁ, ଢେଙ୍କାନାଳ ହେଉଛି ଦୁଇଟା ଜିନିଷ ପାଇଁ ପ୍ରସିଦ୍ଧ। ପ୍ରଥମଟି ହେଉଛି ତା'ର ବରା ପାଇଁ ଏବଂ ଦ୍ୱିତୀୟଟି ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ। ତ ଏଇ ଦୁଇଟା ଜିନିଷକୁ ଏକ୍ସପିରିଏନ୍ସ କରିବା ପାଇଁ ଆମେ ବାହାରି ପଡ଼ିଲୁ ଓଡ଼ିଶାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଢେଙ୍କାନାଳ ଅଭିମୁଖେ।
ପୁରା ସବୁ ବୁଲିକି ଯିବୁ। ତ ଚାଲନ୍ତୁ, ତା ସହିତ ଷ୍ଟ୍ରିଟ୍ ଫୁଡ଼୍ ବି ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ହାତର।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଆମ ସହିତ ଆସିକି ପହଞ୍ଚି ଯାଇଛନ୍ତି ଭାଇମାନେ। ତ ବହୁତ ଦିନ ପରେ ଭିଡ଼ିଓ ହେଉଛି, ଆଶା କରୁଛି ଆପଣମାନଙ୍କ ଦଶହରାଟା ବହୁତ ଭଲରେ ଯାଇଥିବ। ତ ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଆମର ଓଡ଼ିଶାର ସବୁଠୁ ପ୍ରସିଦ୍ଧ ବରା ଯେଉଁଠି ମିଳେ ସେଇଟା ହେଉଛି ଢେଙ୍କାନାଳ। ଆଉ ଢେଙ୍କାନାଳ ଆଉ ଗୋଟେ ଜିନିଷ ସ୍ପେଶାଲ, ସେଇଟା ହେଉଛି କ'ଣ? ସେଇଟା ହେଉଛି ଆମର ଲକ୍ଷ୍ମୀ ପୂଜା। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରାପୁରି ଲକ୍ଷ୍ମୀ ପୂଜାର ଟୁର୍ ଦେଖେଇବି ଢେଙ୍କାନାଳରେ। ଆମର ଷ୍ଟ୍ରିଟ୍ ଫୁଡ଼୍ ଟୁର୍ କହିପାରିବେ, ଆମର ଟ୍ରାଭେଲ୍ ବି କହିପାରିବେ, ଠିକ୍ ଅଛି? ଦୁଇଟାକ ଆସିବ ଭିଡ଼ିଓରେ। ତ ଟାଇମ୍ ଏବେ ହେଇଗଲାଣି ପାଖାପାଖି 5ଟା ଭଳିଆ। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯିବା ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ଚାଲନ୍ତୁ ଯିବା, ଚାଲ।
2 hours later.
ଭାଇମାନେ, ଟାଇମ୍ ଏବେ ହେଇଗଲାଣି ପାଖାପାଖି 7ଟା। ତ ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳରେ। ତ ଏବେ ଆମେ ଯାଉଛୁ, ଗାଡ଼ି ଯେହେତୁ ଛାଡ଼ୁନାହାନ୍ତି, ଆମର ମେନ୍ ମାର୍କେଟ ହେଉଛି ଢେଙ୍କାନାଳର, ଯେଉଁଠି ସବୁଠୁ ଅଧିକା ଭଲ ପୂଜା ହୁଏ, ସେଇଟା ହେଉଛି ଆମର ଗଣେଶ ବଜାର। ତ ଆମେ ଗଣେଶ ବଜାର ଯିବୁ ଏବେ। ଭାଇମାନେ ସବୁ ଆଗରେ ଆମର ଯାଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ପ୍ରଥମ ଥର ପାଇଁ ଗଣେଶ ପୂଜା ଏକ୍ସପିରିଏନ୍ସ କରିବୁ ଢେଙ୍କାନାଳରେ। ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କୋଏମ୍ବାଟୁର ଯେଉଁଟା ଆଦିଯୋଗୀ ମହାଦେବଙ୍କର ଇଏଟା। ହଁ, କେଦାରନାଥର ଡିଜାଇନଟା ହେଇଛି। ଆଉ କେଦାରନାଥଙ୍କ ସହିତ ଆମର ଆଦିଯୋଗୀଙ୍କୁ ଆଡ଼୍ କରିଦେଇଛନ୍ତି। ହଁ, ଢେଙ୍କାନାଳର ଏଇଟା ହେଉଛି ଆମର ଗଣେଶ ବଜାର। ତ ଏଇଟା ହେଉଛି ଆଦିଯୋଗୀ ମହାଦେବଙ୍କର ଯେଉଁଟା ଅଛି, ଏଇଟା କେଦାରନାଥର ଡିଜାଇନ କରିଛନ୍ତି। ଏଇଟା ପୁରାପୁରି ଆମର ଯେଉଁ ପ୍ରସିଦ୍ଧ ବରା ଅଛି ତାରି ହିଁ ସାଇଡ଼୍ରେ, ମାନେ ଗଣେଶ ବଜାର। ଆଉ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଗୋଟେ ଜିନିଷ ହେଉଛି କ'ଣ, ଏଇଠି ତାଙ୍କର ଲାଇଟିଂ ହିଁ ସବୁଠୁ ସୁନ୍ଦର। ଯେତିକି ବି ଯାହା ଜିନିଷ ଆପଣମାନେ ଦେଖିବେ, ଲାଇଟ୍ଟା ହିଁ ସବୁଠୁ ଅଧିକା ଭଲ ଲାଗିବ ଆପଣଙ୍କୁ।
ଠୁଙ୍ଗା ପ୍ଲେଟ୍ ଆଜ୍ଞା ଆମର 80 ଟଙ୍କା।
80 ଟଙ୍କା?
ଆଜ୍ଞା।
ଗୋଟେ ପୁରୀ?
ଗୋଟେ ପୁରୀ, ଚଣା ପନିର ତରକାରୀ, କୋବି ଆଳୁ ଭଜା।
କୋବି ଆଳୁ ଭଜା।
ଆଜ୍ଞା।
ରେଡ଼ି। ଏଇଟା 80 ଟଙ୍କା ଆଉ?
ଆଜ୍ଞା।
ହଁ, ଦେଇଦିଅନ୍ତୁ। ଭାଇମାନେ, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଗଣେଶ ବଜାରର ଗୋଟେ ଭଲ ଠୁଙ୍କାପୁରୀ ଜାଗା। ମୁଁ ଦେଖେଇଦେବି ଆପଣଙ୍କୁ ଲୋକେସନ୍, ଠିକ୍ ଅଛି? ଦେଖିପାରୁଥିବେ, ଏଇଟା ଆମ ଥାଳିଟା, ଯାହାର ପ୍ରାଇସ୍ ହେଉଛି 80 ଟଙ୍କା। ଠୁଙ୍କାପୁରୀ ରହିବ ଆଉ ଛୋଲେ, ତା ସହିତ ପନିର ଦୁଇ ତିନିଟା ପଡ଼ିଥିବ, କାହାକୁ ଦୁଇଟା ଗୋଟେ ଏମିତି ପଡ଼ୁଛି। ଆଉ ତା ସହିତ ଭଜା ଟିକେ। ଏଠି ଆମେ ଖାଇବାର ରିଜିନ୍ ହେଉଛି, ଆ ପରେ ଗୋଟେ ଯେଉଁଟା ଦେଖିଥିଲୁ ତେଲ ପୁରା କାଳିଆ ଥିଲା, ତାଙ୍କର ତେଲ ଟିକେ ଭଲ କଣ୍ଡିସନରେ ଥିଲା। ଆଉ ଠିକ୍ ଅଛି, ବାକି ଖାଇବା ପନିର ଦେଖାଉଛି। ଚଳିବ, ମେଳାରେ ଆଠୁ ଏକ୍ସପେକ୍ଟ କରିହେବନି ଅଧିକ। ଲୁଣ ହାଲକା କମ୍। ଏଇଟା ଭଜାଟା ଆଳୁ କୋବି ଭଜା ଓଭରଅଲ୍ ଭଲ ଅଛି। ମେଳା ବୁଲିକି ଖାଇବା ପାଇଁ ପରଫେକ୍ଟ ଅଛି। ଠିକ୍ ଅଛି, ଖାଇବା ଦେଖା ହେବ ଖାଇସାରିଲା ପରେ।
ତ ଭାଇମାନେ, ଲୋକେସନଟା ହେଉଛି ଆମର ଗଣେଶ ବଜାର, ଏମିତି ଗୋଟେ ମରା ହେଇଥିବ, ତା ସାମ୍ନାରେ ମା ତାରିଣୀ, ଠିକ୍ ଅଛି। ମା ତାରିଣୀ ଚାଟ୍ ଠୁଙ୍କାପୁରୀ। ଏଇଟା ହେଉଛି, ଏଇଟା ତାଙ୍କର ଦକ୍ଷିଣ କାଳୀ ଗୋଟେ ଅଛି, ଏଇଟା ଆଙ୍କର ଗୋଟେ ଆଉ, ଠିକ୍ ଅଛି। ତାଙ୍କର ଜିନିଷଟା ହେଉଛି କ'ଣ କହିଲ, ଯେମିତିକି ଆମର ଭୁବନେଶ୍ୱରରେ ଯେମିତି ଦଶହରା ଯେମିତି ଦେଖିବାକୁ ପାଇବେ, ଏଇଠି ଲକ୍ଷ୍ମୀ ପୂଜାର ସେଇଭଳିଆ ମାହୋଲଟା ଆପଣଙ୍କୁ ଫିଲ୍ ହେବ, ଆକ୍ଚୁଆଲି ଫିଲ୍ ହେବ। ମହାବୀର ବଜାର ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀ ବଜାର ଷ୍ଟାର୍ଟ ହେଇଗଲା, ଲକ୍ଷ୍ମୀ ବଜାର। ତ ଦେଖିପାରୁଥିବେ, ଏଇଟା ହେଉଛି ଲକ୍ଷ୍ମୀ ବଜାରର ମାଆଙ୍କ ମୂର୍ତ୍ତିଟା, ଠିକ୍ ଅଛି। ଏଇଟା ହେଉଛି ଲକ୍ଷ୍ମୀ ବଜାର ମାଆଙ୍କର ମୂର୍ତ୍ତି। ଭାଇ, କେମିତି ଲାଗିଲା ଏକ୍ସପିରିଏନ୍ସ କୁହ?
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଲାଗିଲା। ତ ଏବେ ବି ଆହୁରି ଆଗକୁ ଅଛି। ଏବେ ତ ଆମେ କହିବାକୁ ଗଲେ 5-6 କିଲୋମିଟର ଭଳିଆ ଅଛି, କିନ୍ତୁ ସବୁ ଯାକ ତ କଭର କରିହେବନି ନା।
ପୁରା 5-6 କିଲୋମିଟର ଭଳିଆ ଏମିତି ପୁରାପୁରି ଅଛି।
ତ ଯେତିକି ପାରିବା ସେତିକି ଦେଖିବା ଆଉ।
ଯେତିକି ପାରିବା କ'ଣ, ମୋତେ କାଇଁ ଲାଗୁନି ଆଉ ପାରିଲା ଭଳିଆ। ଅଲରେଡ଼ି 9ଟା ବାଜିଲାଣି।
କାହିଁକିନା ଆମକୁ ପୁଣି ରିଟର୍ନ କରିବାର ଅଛି ନା।
ରିଟର୍ନ ବି କରିବାର ଅଛି। ଷ୍ଟାର୍ଟ ଆମର ଫାଷ୍ଟ। ଗୋଟେ ଦିଅନ୍ତୁ, ଗୋଟେ ଦିଅନ୍ତୁ। ଏଇଟା ହେଉଛି ଆମର ଗୁପଚୁପ୍। ଗୁପଚୁପ୍ ନ ଖାଇଲେ ତାହେଲେ ଏମିତି ଆଉ। କୋଉଠି ଏମିତି ଧରିବେ? ହେଇଗଲା ଭାଇ 10। ଶୁଖିଲା ଗୋଟେ ଦିଅ। କାହିଁକି ଶୁଖିଲା ନ ମାଗିଲେ ଭଲ ଲାଗିବନି, ଜନ୍ମଗତ ଅଧିକାର। ମତେ ଗୋଟେ ଦବ। କ୍ୟାମେରାଟା ବନ୍ଦ। ତିନିଟା ଜାଗା ବୁଲିକି ଆସିଲୁ। ଗୋଟେ ହେଉଛି ଲକ୍ଷ୍ମୀ ବଜାର, ମହାବୀର ବଜାର, ଆଉ ଗୋଟେ ହେଉଛି ଗଣେଶ ବଜାର। ଏଇଟା ବାକି ଆଗଟା କ'ଣଟା ଜଣା ନାହିଁ। ଯୋଉ ରୋଡଟା ଅଛି ପାଖାପାଖି 5 କିଲୋମିଟର ନା 6 କିଲୋମିଟର ଭଳିଆ ରହିବ। ତ ଦେଖିପାରୁଥିବେ, ଏଇଟା ହେଉଛି ମୀନା ବଜାର, ସୁନାର ପୁରା ମାଆଙ୍କ ମୁକୁଟ ଅଳଙ୍କାର। ମୀନା ବଜାର କହୁଥିଲେ କି ଏଇଠୁ ଫାଷ୍ଟ ଷ୍ଟାର୍ଟ ଆରମ୍ଭ ହେଇଥିଲା ଢେଙ୍କାନାଳର ପୂଜା। ବାକି ଶୁଣିଲି ଯେ ଆମ ଲାଇଟିଂଟା ଦେଖିପାରୁଥିବେ ଭାଇମାନେ, କୋଉ ଭଳିଆ ଲାଇଟିଂଟା ହେଇଛି ଖାଲି ଦେଖନ୍ତୁ। ଏଇଠି କେଦାରନାଥର ଲାଇଟିଂଟା ହେଇଛି। ଲାଇଟିଂଟା
ହଁ, କେଦାରନାଥ ଲାଇଟିଂଟା ସେଇ ଥିମ୍ଟା କରିଛନ୍ତି ନା।
ତମ ଏକ୍ସପିରିଏନ୍ସ କ'ଣ ରହିଲା?
ଏକ୍ସପିରିଏନ୍ସ ଭାଇ ଜବରଦସ୍ତ। ଭୁବନେଶ୍ୱରରୁ ଆସିଥିଲୁ 60 କିଲୋମିଟର ଢେଙ୍କାନାଳ। ଭୁବନେଶ୍ୱରରେ ତ ଆକ୍ଚୁଆଲି ସେତେ ବଡ଼ ଲକ୍ଷ୍ମୀ ପୂଜା ହୁଏନି, ଢେଙ୍କାନାଳ ହଉଛି ଫେମସ୍ ଲକ୍ଷ୍ମୀ ପୂଜା ପାଇଁ।
ନା, ହଁ,
କିନ୍ତୁ ଆମେ କେବେ ଆସିନଥିଲୁ ଆଗରୁ, ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ।
ଫାଷ୍ଟ ଏକ୍ସପିରିଏନ୍ସ ହେଲା
ଆଉ ଏକ୍ସପିରିଏନ୍ସ ଭାଇ ଜବରଦସ୍ତ ରହିଲା, ମାନେ ଲୋକଙ୍କ ଗହଳି ଆଉ ମାନେ ଯୋଉ ଥିମ୍ରେ ସବୁ କରିଛନ୍ତି, ମାନେ ଯେତିକି ବି ମେଢ ଲାଇଟନିଂ କରିଛନ୍ତି ଆଦିଯୋଗୀ, ଆଉ ଏପଟେ ଆମର କେଦାରନାଥ କଣ କରିଛନ୍ତି।
ଜବରଦସ୍ତ। ହଁ, ବଢ଼ିଆ କରିଛନ୍ତି। ଏଇଟା ହେଉଛି କାଞ୍ଚନ ବଜାର, ଦେଖିପାରୁଥିବେ, ଏଇଟା ହେଉଛି କାଞ୍ଚନ ବଜାର।
ଓ ରେଡି, ଏଇଟା ମୁଣ୍ଡରେ ଯୋଉ ଲଗେଇଛ
50 ଟଙ୍କା।
ମସ୍ତ ହେଇଛି।
ଡ୍ୟୁଟି ଆପଣଙ୍କର ଚାଲିଛି ଆଉ। ଇଆଡ଼େ ଇଆଡ଼େ ଭଲ ଅଛି ଆଉ।
କେମିତି ଅଛନ୍ତି ମଉସା? ଭଲ ଅଛନ୍ତି?
ହଁ।
ଖାଇବା ଏଇଠି ଅଛି ice cream, buy one get one. ନା କ'ଣ ରମେଶ କହୁଛ? ବାଇ ୱାନ୍ ଗେଟ୍ ୱାନ୍ ଗୋଟେ ଖାଇବା ଆଉ। ଭାଇ ରେଡ଼ି ତ? କେମିତି ଲାଗୁଛି?
ହଁ,
ମହୁ
ଭାଇ, ଇଏ କେକ୍ ନୁହଁ, ପୁରା ମାଲ ମହୁ।
ହେଲା। ତ ଭାଇମାନେ, ଆମର ଆସିଗଲା, ଦେଖିପାରୁଥିବେ, ଏଇଟା ହେଉଛି ମଥୁରା କେକ୍। ମୁଁ ଏତେ ଖାଏନି, ରମେଶ ଭାଇ ରଖିଥିଲେ, ବାକି ବାଡ଼େଇଦେବା ଆଉ। ଆସିଛନ୍ତି ବୁଲିବାକୁ ମାନେ ମଥୁରା କେକ୍ ନିହାତି ଖାଇବାକୁ ପଡ଼ିବ। ତ ମଥୁରା କେକ୍ ସରିଗଲା, ଏବେ ନେକ୍ସଟ ଟାର୍ଗେଟ୍ ହେଉଛି ଆମର ଲଙ୍କା ଚପ୍। ଏ ନାଇଁ, ମୁଁ ଖାଇବିନି। ଏଇଟା ହେଉଛି ଶସ୍ତା ସସ୍ ଯେଉଁଟା, ମାନେ ଯେଉଁ କଖାରୁ ସସ୍ ବାଲାଟା, ତାଠୁ ଗୋଟେ ଖାଲି ଖାଇଦେବେ।
ଭାଇ, ଛାଡ଼ ଟିକେ ଢେଙ୍କାନାଳ ବାଲାଙ୍କୁ।
ଏଇ ରୋଡ଼ଟା ପାଖାପାଖି 5-6 କିଲୋମିଟର ଲାଗିଛି ନା, 5-6 କିଲୋମିଟର ଲାଗିଛି ବୋଲି କହୁଥିଲେ। ବାକି ସବୁ ତ ଆମେ ବୁଲି ପାରିବୁନି, ଟିକେ ଯେତିକି ହବ ଆପଣମାନଙ୍କୁ ଟ୍ରାଏ କରିବୁ ଦେଖିବା ପାଇଁ।
ବନ୍ଧୁବାନ୍ଧବ ସପରିବାରଙ୍କୁ ଦିଅନ୍ତୁ।
ଆଇସ୍କ୍ରିମ୍ ଯେହେତୁ ଆସିଛୁ ଖାଇବାକୁ, ଏଇଟା 30 ଟଙ୍କାରେ 2ଟା, buy one get one.
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, get one free.
ତ ଆଇସ୍କ୍ରିମ୍ ଆସିଗଲା, test କରିବା। ଆମର ଜଣେ ସବସ୍କ୍ରାଇବର ଭାଇନା ତ ନୁହନ୍ତି, ବଡ଼ ହେବେ ବହୁତ ଅଧିକା, ଦେଖା ହେଲେ।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
15 ଟଙ୍କାରେ ବଢ଼ିଆ ଅଛି।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି
15 ଟଙ୍କାରେ ବହୁତ ବଢ଼ିଆ ଟେଷ୍ଟ ଅଛି।
ବନ୍ଧୁବାନ୍ଧବ ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free. କିଣିଲେ ଗୋଟାଏ free. Buy one get one free. Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ବଢ଼ିଆ ଟେଷ୍ଟ ଅଛି।
Buy one get one Buy one get one free.
ready ତ?
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ତ ଭାଇମାନେ, ଏବେ ଆମମାନେ ଅଛୁ ଆମର ଗଣେଶ ବଜାର, ଯେଉଁଟାକି ହେଉଛି ପ୍ରସିଦ୍ଧ ଆଉ ବିଖ୍ୟାତ ବରା। ତ ଯଦି ଆପଣ କେବେ ବି ଢେଙ୍କାନାଳ ଆସୁଛନ୍ତି, ମାନେ ଏଇ ପୂଜା ଟାଇମ୍ରେ ଲକ୍ଷ୍ମୀ ପୂଜା ଦେଖିବାକୁ ଅଛନ୍ତି, ମହାଦେବଙ୍କର ଆଦିଯୋଗୀ ହେଇଛି। ଏଇଟା ହେଉଛି ଆଦିଯୋଗୀଙ୍କର। ଏଇଟା ହେଉଛି ମାନେ କହିବାକୁ ଗଲେ ଢେଙ୍କାନାଳରେ ଯେଉଁଟା ପ୍ରସିଦ୍ଧ ଆମର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାର ମେନ୍ ଆଟ୍ରାକ୍ସନ୍ ହେଉଛି ଏଇଟା ଗଣେଶ ବଜାର, ମହାବୀର ବଜାର, ଆଉ ଗୋଟେ କ'ଣ ମୀନା ବଜାର, ଲକ୍ଷ୍ମୀ ବଜାର ନା ଏମିତି ସବୁ କ'ଣ ଏତିକି। ତା ଆଗକୁ ଗଲେ ଅଛି ଆହୁରି, କିନ୍ତୁ ସେମିତି ଏତେ କିଛି ଖାସ୍ ନାହିଁ। ଏଇ ଲାଇନ୍ଟା ହିଁ ଆପଣଙ୍କୁ ଯାହା ମିଳିବ। ଆଉ ଲକ୍ଷ୍ମୀ ମାଙ୍କର ଯାହା ବି ସବୁ ମୁକୁଟ, ସୁନାର ମୁକୁଟ ହେଇଛି ଗୋଟେ ଜାଗାରେ, ହଁ, ଚାନ୍ଦିର ମେଢ଼ ସବୁ ହେଇଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ, ଭଲ ଏକ୍ସପିରିଏନ୍ସ ଆପଣଙ୍କୁ କରିବାକୁ ମିଳିବ ହେଲା। ଆଉ ବିଖ୍ୟାତ ବରା, ଆଉ ସେ ବରା ଖାଇବେନି ରାସ୍ତାରେ, ଆପଣ ଅଲଗା ବରା ବେଟର୍ ଟେଷ୍ଟ ଲାଗିବ। ଟାଇମ୍ ହେଇଗଲାଣି ରାତି 10ଟା। ଏଇଠୁ ଖାଇକି ଆମେ ପୁଣି ବାହାରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:30, ଠିକ୍ ଅଛି। ଆଜି ଆମର ବୁଲା ଓଭର, ମାନେ ଆମର ଭିଡ଼ିଓକୁ ଏଇଠି ଏଣ୍ଡ କରିବୁ। ଆମ ଲକ୍ଷ୍ମୀ ପୂଜା ଯେଉଁଟା ଆମେ ପୁରା ବୁଲିଲୁ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା, ଠିକ୍ ଅଛି। ଆଉ ଡ୍ରୋନ୍ଟା ଭଲସେ ଉଡ଼େଇ ହେଲାନି, କାହିଁକିନା ଏଇଠି ଟିକେ କ'ଣ ଟାୱାର ଫାୱାର ଅଛି ତ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ବାକି ଓଭରଅଲ୍ ଏକ୍ସପିରିଏନ୍ସ ଆମର ବହୁତ ଭଲ ରହିଲା। ଆଉ ଖାଇବାକୁ ନେଇକି ଯଦି ଆମେ କହିବୁ ତ, ବାକି ଯଦି ଖାଇବା ବିଷୟରେ ଆମେ କଥା ହେବା, ଖାଇବା ବି ବହୁତ ଭଲ ଥିଲା। ଆଉ ଭଲ ଥିଲା କ'ଣ, ଆଭରେଜ୍ ରହିଲା ଏକ୍ସପିରିଏନ୍ସ। ଆଉ ମେଳାରେ ଖାଇବାକୁ ଭଲ ଏକ୍ସପେକ୍ଟ କରିହେବନି। ତ ଆମେ ଆପଣମାନଙ୍କ ସହିତ ଟ୍ରାଏ କଲୁ କି କେମିତି ମେଳାଟାକୁ ପୁରା ଡିଟେଲ୍ସ ଦେଖେଇବୁ। ବହୁତ ଅଧିକା ଥିଲା, ପାଖାପାଖି 6 କିଲୋମିଟର ବୋଧେ ଥିଲା।
ହଁ, 5-6 କିଲୋମିଟର।
5-6 କିଲୋମିଟର ଚାଲିକି ଯିବାକୁ ପଡ଼ିବ।
5-6 କିଲୋମିଟର।
ଆଉ ଏତେ ବାଟ ଆମେ ଗଲୁନି, ଯେତିକି ଗଲୁ ଯେତିକି ଆପଣମାନଙ୍କୁ ଦେଖେଇଲୁ। କିନ୍ତୁ ଲକ୍ଷ୍ମୀ ପୂଜାର ଏକ୍ସପିରିଏନ୍ସଟା ବହୁତ ଭଲ ହେଲା, କାହିଁକିନା ଏମିତି ଲକ୍ଷ୍ମୀ ପୂଜା କେଉଁଠି ଆମେ ଦେଖିନୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ଆଉ ଠିକ୍ ଅଛି, ତ ଏତିକି ଥିଲା ଜିନିଷ। ତ ଆଶା କରୁଛୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।